ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶବ୍ଦାସତାಂ କୁଳଜନ ପ୍ରଭବୈଷଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଜଗଜ୍ଜନନୀ ମା ଅନ୍ନଦାତ୍ରୀ ଧନଦାତ୍ରୀ ସୌଭାଗ୍ୟଦାୟିନୀ ମହାଲକ୍ଷ୍ମୀ ଦୈନନ୍ଦିନ ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର କରୁଣା କଟାକ୍ଷରେ ଆମେମାନେ ଯାହା ଖାଉଛେ, ଯାହା ପିନ୍ଧୁଛେ, ଯାହା ଚାଲୁଛେ, ସମସ୍ତ ଯିଏ ପ୍ରଦାନ କରନ୍ତି, ସେଇ ଜଗତଜନନୀ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଏଇ ପବିତ୍ର ଛତ୍ର ବଜାରରେ ହୋଇଛି। ଏବଂ ଏଇ ଛତ୍ର ବଜାରରେ 24 ବର୍ଷ ହେଲାଣି ମା ଦୁର୍ଗାଙ୍କର ଆବାହନ ଚାଲିଛି। ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା ତିନୋଟି ଅନୁଷ୍ଠାନ ଏହି ମଣ୍ଡପରେ 24 ବର୍ଷ ହେଲା ମୋ ଦ୍ୱାରା ସମ୍ପାଦିତ ହେଉଛନ୍ତି। ଦୁର୍ଗା ପୂଜା ସରିଯାଇଛନ୍ତି। କାଲିଠାରୁ କୁମାରୋତ୍ସବ ପୂର୍ଣ୍ଣମୀରେ ମା ଗଜଲକ୍ଷ୍ମୀଙ୍କର ଆବାହନ ହୋଇଛନ୍ତି। ଏ ଗଜଲକ୍ଷ୍ମୀଙ୍କର ପୂଜା ସମ୍ପାଦିତ ଆଜି ହେବେ। ଆଜି ବର୍ତ୍ତମାନ ପୂଜା, ମହାସ୍ନାନ, ହୋମ ଇତ୍ୟାଦି ସମ୍ପାଦନ ପରେ ସାହିର ସମସ୍ତ ମା' ମାନେ ଆସି ଶ୍ରୀମନ୍ତମାନେ ବନ୍ଦାପନା କରିବେ। ବନ୍ଦାପନା ଦଧି ଅନ୍ନ ନୈବେଦ୍ୟ ଅଛି, ଦଧି ଅନ୍ନ ନୈବେଦ୍ୟ ସେବନ କରିବେ। ତାପରେ ପ୍ରତ୍ୟାବର୍ତ୍ତନ କରିବେ। ଆମ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହେବ। ଏହାପରେ ପୁଣି କାଳୀ ପୂଜା ହେବ। ଆଉ
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହିଁକି ପାରିବ ସତେ କାହାକୁ କନ୍ଦାଇ, କାହିଁ କାହାକୁ ହସାଅ ମା।